ମନେକର ଗୋଟେ ଖଲିରେ କେତେ ଟଙ୍କା ଲେଖା ପାଉଥିବେ?
ଦେଖୁନ୍, ତାପରେ ନଉଛନ୍ ଟଙ୍କେ 45 ପଇସା। ଆମେ ତାକର୍ ନେ ଦଉଛୁଁ ଟଙ୍କେ।
ବେଲେ ଲଗଭଗ ଆମର 10 ମାସ ଭିତରେ ମସିନ୍ର ପଇସା ବାହାରି ଯିବା ବୋଲ। ଏଇଟା ଘଣ୍ଟେ କେତେଟା ପ୍ଲେଟ୍ ବାହାରି ପାରବା ଆମର ଖଲି?
ଏଥିରେ 1000ରୁ 1200।
ସୁବିଧା ଅଛି, ଏଇଟା ନିଜର ସ୍ୱାଧୀନ କାମ।
ଆଚ୍ଛା।
ଯେନ୍ ମନ ଲାଗଲା କଲେ, ନି ହେଲେ ନାଇଁ।
ନାଇଁ ହେଲେ ନାଇଁ। ଆଉ ମସିନ୍ ଜର ବି ଖରାପ ହେଇଗଲା ବୋଲେ ତାର ୱାରେଣ୍ଟି କିଛି ଅଛି?
ହଁ, ୱାରେଣ୍ଟି ଅଛି। ଏଥିରେ ଲାଗୁଛି 2 HP ମୋଟରଟା, ସେଥିରେ ଆମେ 1 ଇୟର ୱାରେଣ୍ଟି ଦଉଛୁ।
କାମ ଭରା ଭୁରି ସବୁ ଜରି ବାହାରସି, ବନସି ଆର୍ ପିଟି ଗଲେ ଲାଗ୍ସି।
ଓକେ, ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଓମ୍ ଏଣ୍ଟରପ୍ରାଇଜେସ୍ ବଲାଙ୍ଗୀର ନିକେ। ଏଇଟା ହଉଛି ଆକ୍ଚୁଆଲି ଇନ ମିଲସି ଖଲିଦନା ପ୍ଲେଟ୍ ବନାବାର ମସିନ୍, ମାନେ ପେପର ପ୍ଲେଟ୍ ମସିନ୍। ମୁଇଁ ଶୁନିଥିନି ଯେ ଖଲିଦନା ବନେଇକିନା ବହୁତ ଲୋକ ବହୁତ ଇନକମ୍ କରୁଛନ୍ ଘରେ ବସିକିନା, ଗୋଟେ ଦୁଇଟା ଲେବର ଲଗେଇ ଦେଇକିନା ବି, ୟା ଯେନ୍ ମାନେ ବି କିଛି କାମ କରବାର ନି କରବାର, ଯେନ୍ତା କି ହେଲା ଘରର ୱାଇଫ ମାନେ ହେଲା, ଦେନ୍ ଜର ବି କିଏ ପାଠ ପୁଟା ପଢି ପକେଇଛେ କି ନି ପଢିନ୍, ଗାଁରେ ରହୁଛନ୍ ଆରୁ ଭଲସେ ପଇସା ଟିକେ କମାବାର୍ ଲାଗି ଚାହୁଁଛନ୍, ତ ସେଥିର୍ ଲାଗି ବେଷ୍ଟ ଜିନିଷ ହଉଛେ ପେପର ପ୍ଲେଟ୍ ମସିନ୍। ଆମର ବଲାଙ୍ଗୀର ତ ପାଖରେ, ମୁଇଁ 4 ବରଷ ରହୁଥିନି ବଲାଙ୍ଗୀରରେ, ତ ଭାବିନି କି ଜେସି ଟିକେ ଇନୁ ବୁଲି ଏମି, ବୁଲି କାଣା ଏମି, ମତେ ବି ମନ ଲାଗଲା କି କିଛି ଗୋଟେ ପଇସା ଇନଭେଷ୍ଟ କରିକିନା ଦୁଇ ପଇସା ହେନୁ ଆସୁଥିବା ଘରେ ରହିକିନା ବୋଲି ଭାବିନି। ଆଉ ମୁଇଁ ଆସିଛେ ଇହାଦେ ଓମ୍ ଏଣ୍ଟରପ୍ରାଇଜେସ୍ ନିକି। ଇନ ଆକ୍ଚୁଆଲି ଆମେ ଭିତରକେ ଯିମା, ଭିତରେ ବହୁତ ସାରା ମସିନ୍ ଲଗା ରଖା ହେଇଛେ। ମୁଇଁ ଏଇଟା ଇଣ୍ଟରନେଟରେ ଦେଖିଥିନି ଆକ୍ଚୁଆଲି କାଣା କାଣା ମିଲୁଛେ ବୋଲିକିନା, କେତେ ଟଙ୍କା କାଣା ଇନଭେଷ୍ଟମେଣ୍ଟ ଲାଗବା ମୁଇଁ ତ ଜାନିନି କିଛି, ଫାର୍ଷ୍ଟ ଟାଇମ୍ ଆସିଛେ ଇନକେ। ଆଉ କେତେଟା କଷ୍ଟମର ମାନେ ବି ମତେ କହିଥିଲେ ଇଏ ବଢିଆ କାମ ଦଉଛେ ଏଇଟା, ଆଉ ଆମେ ଘରେ ବସିକିନା ଦୁଇ ପଇସା କମେଇ ପାରୁଛୁଁ। କେତେ ଟଙ୍କା କମଉଛନ୍, କାଣା କରୁଛନ୍, ସେଟା ଗୋଟେ କଷ୍ଟମର ନିକେ ବି ଯିମା, ପଚରାମା। ତ ପହଲା ଆମେ ପଲେଇ ଯାଇଛୁଁ ଇନର ଫ୍ୟାକ୍ଟ୍ରି ନିକେ, ଯେନୁ କି ସବୁ ମସିନ୍ ମାନେ ମିଲସି। ତ ଇନ ଦେଖିପାରୁଥିବ, ବହୁତ ସାରା ର ମେଟେରିଆଲ ମାନେ ବି ରଖା ହେଇଛେ। ଜଷ୍ଟ ଏଣ୍ଟ୍ରି କରୁନ୍ ସାର୍, ଆଉ ବହୁତ ରୋଲ ମାନେ ରଖା ହେଇଛେ ସବୁ ର ମେଟେରିଆଲର। ତ ଏଇଟା ହଉଛି ସେ ଓମ୍ ଏଣ୍ଟରପ୍ରାଇଜେସ୍। ଚାଲ ଭିତରକେ ଯିମା। ମେସିନ୍ ମାନେ ତ ବହୁତ ସାରା ଦିଶୁଛି। ତ ଆମେ ଆକ୍ଚୁଆଲି ଏଇଛୁଁ ପଦମପୁର। ମେସିନ୍ ମାନେ କାଣା କାଣା ଅଛି ଆକ୍ଚୁଆଲି? ମୁଇଁ ତ ପହଲା ଥର ଆଇଛେ, ଆଉ ଟିକେ ଦେଖେଇ ଦଉନ୍ କାଣା ମେସିନ୍ ଅଛି।
ମେସିନ୍ ମାନେ ଦେଖିଦେମା। ତ ଆମର ପାଖେ ପେପର ପ୍ଲେଟ୍ର ଲାଗି ବହୁତ ଟାଇପ୍ର ମେସିନ୍ ମାନେ ରହୁଛେ, ଯେନ୍ତା କି ଏଇଟା ଗୋଟେ ରହିଲା ଆମର ସିଙ୍ଗଲ ଡାଇସ୍ ରହିବା କ୍ରାଙ୍କ ମେସିନ୍ଟା।
ସିଙ୍ଗଲ ଡାଇସ୍ ବେଲେ?
ଡାଇସ୍ ଗୁଟେ ଲାଗ୍ବା ଏଥିରେ। ମାନେ ପ୍ଲେଟଟା ଥରେକେ ଗୁଟେ ହେଇପାରବା। ଯଦି ଚାହିଁଲେ ଡାଇସ୍ଟା ଚେଞ୍ଜ କରି କରି ଦନାର ବି ଟିଫିନ୍ ପ୍ଲେଟ୍ର ବି ଲଗେଇ ପାରବେ।
ଆଚ୍ଛା, ଏଇଟା ଆକ୍ଚୁଆଲି ଖଲିର ଲାଗିଛି ହେଲା?
ହଁ, ଇହାଦେ ଖଲିର ଲାଗିଛି।
ହଁ, ଇନ ଆମେ ଦନାର ବି ଲଗେଇ ପାରମା।
ଦନାର ବି ଲାଗି ପାରବା ଏଥିରେ।
ଆଉ କେନ୍ କେନ୍ଟା ହେଇପାରବା?
ଟିଫିନ୍ ପ୍ଲେଟ୍ର ବି ହେଇପାରବା। ବାକି ଏଥିରେ ସିଟିଂ ମେଟେରିଆଲ ବେଶୀ ହେଇପାରବା।
ଟିଫିନ୍ ପ୍ଲେଟ୍। ହଁ, ଏଇଟା ଅଟୋମେଟିକ୍ ଅଛି କାଣା?
ହଁ, ଡାଇସ୍ଟା ଅଟୋମେଟିକ୍ ଚଲବା ଏଇଟା, ଖାଲି ପେପରଟା ନିଜେ ମ୍ୟାନୁଆଲି ଲଗାବାକୁ ପଡ଼ବା।
ପେପର ନିଜେ ଲଗାବାର ଅଛି ଆଉ ତାର
ହଁ, ଡାଇସ୍ଟା ଅଟୋମେଟିକ୍ ତଲ ଉପର ହେବା।
ଆଚ୍ଛା।
ପ୍ରେସ୍ ଅଟୋମେଟିକ୍ ହେବା।
ଆଉ ଏଇଟା ଗୋଟେ କାମ ଅଛି?
ଏଇଟା ଗୋଟେ ଆମର ରହୁଛି ସିଙ୍ଗଲ ଡାଇସ୍ର ହାଇଡ୍ରୋଲିକ୍ ମେସିନ୍।
ହାଇଡ୍ରୋଲିକ୍।
ଡାଇସ୍, ହଁ, ଏଥିରେ ବି ଡାଇସ୍ଟା ତାମାନେ ଅଟୋମେଟିକ୍ ତଲ ଉପର ହେବା, ପେପରଟା ନିଜେ ମ୍ୟାନୁଆଲି ଏଥିରେ ବି ଲଗାବାର ପଡ଼ବା। ଏଥିରେ ବଫେର ମେଟେରିଆଲ ମାନେ ପ୍ଲେଟଟା ବେଶୀ ବାହାର କରି ପାରମା।
ବୁଫେର ଯେନ୍ ଆମର ମୋଟାଟା ଯେନ୍ ରହୁଛି।
ହଁ, ମୋଟା ଖଲିଟା।
ଆଉ ଏଥିରେ ପତଲାଟା ହେବା?
ଏଥିରେ ପତଲାଟା ହେବା।
ଏଥିରେ ମୋଟାଟା ବନେଇ ନି ହୁଏ?
ହେଇପାରବା, କିନ୍ତୁ ବହୁତ କମ ହେବା। ଏଥିରେ ତାମାନେ ଆମେ ଦୁଇଟା ଡାଇସ୍ ଲଗେଇ ପାରମା। ଯେନ୍ଟା ଲଗାଲେ ବି ଦୁଇଟା ଖଲିର ଲାଗି ପାରବା। ଗୋଟେ ଖଲି ଗୋଟେ ଦନା ହେଇପାରବା କି ଦୁଇଟା ଦନାର ବି ଲଗେଇ ପାରମା।
ଆଚ୍ଛା।
କିନ୍ତୁ ଏଇଟା ଗୋଟେ ଲିଭର ସିଷ୍ଟମ ରହୁଛେ, ମାନେ ଇ ମେସିନରେ ଯେନ୍ତା ଡାଇସଟା ଅଟୋମେଟିକ ତଲ ଉପର ହଉଛେ, ଏଥିରେ ଅଟୋମେଟିକ ନି ହୁଏ। ଇନ ଗୋଟେ ତାର ଲିଭରଟା ଲାଗିଛେ, ଏଟା ପ୍ରେସ୍ କଲା ଯାକ ତଲ ଉପର ହେବା ଡାଇସଟା। ହଁ, ଆଉ ଗୋଟେ ଏଇଟା ଆମର ପାଖେ ଅଛି ସିଙ୍ଗଲ ଡାଇସର ଲିଭର ମେସିନଟା।
ଲିଭର ମେସିନ୍ ବୋଲେ ଏଟା ମ୍ୟାନୁଆଲି ଏଟା କରବା ପଡବା ନା?
ମ୍ୟାନୁଆଲି କରବାର ପଡବା। ଏଟା ତାର ଦେଇଛେ ଲିଭର, ଏଟା ଉପରେ କଲା ଡାଇସଟା ଉପରକେ ଯିବା, ପେପରଟା ଲଗେଇଦମା, ସେ ଡାଇସ୍ ଇଏ ମାନେ ଲିଭର ପ୍ରେସ୍ କରବା ପଡବା।
ପ୍ରେସ୍ କରିଦେବାର ଅଛି।
ଆଉ ଗୋଟେ ଏଇଟା ଆମର ପାଖେ ରହୁଛି କମ୍ବାଇନ୍ ଡାଇର ହାଇ ସ୍ପିଡ ମେସିନ୍, ସବୁଥିରୁ ଅଧିକା ପ୍ରଡକ୍ସନ। ଏଥିରେ ଦୁଇଟା ଡାଇସ୍ ଲାଗିଛେ, କମ୍ବାଇନଲି ଥରେକେ ପ୍ରେସ୍ ହବା, ଅଟୋମେଟିକ ତଲ ଉପର ହେବା ଡାଇସଟା ଏଥିରେ।
ଏଇଟା ଘଣ୍ଟେ କେତେଟା ପ୍ଲେଟ୍ ବାହାରି ପାରବା ଆମର ଖଲି?
ଏଥିରେ 1000ରୁ 1200।
ଘଣ୍ଟେରେ?
ଘଣ୍ଟେରେ ବଫେର ପ୍ଲେଟ୍।
ତ ମତେ ଯେହେତୁ ନୂଆ ବିଜନେସ୍ ଷ୍ଟାର୍ଟ କରବାର ଅଛି ବୋଲେ ମୋର୍ ଲାଗି ସବୁନୁ ବେଷ୍ଟ ମସିନ୍ କେନ୍ଟା ହେଇପାରବା, ଯେନ୍ତା କି ମୁଇଁ କମ୍ ଇନଭେଷ୍ଟମେଣ୍ଟ କରିକିନା ବି ଜହ ଜହ ପ୍ରଡକ୍ସନ କରିପାରମି?
ଆମର ପାଖେ ଅଛି ଏଇଟା।
ଆଉ ର ମେଟେରିଆଲ କମ୍ପାନୀ ହିଁ ଦେବା କି ଆମକୁ ଅଲଗା ନୁ ଆନବାର ପଡବା?
ହଁ, ର ମେଟେରିଆଲଟା କମ୍ପାନୀରୁ ମିଳିଯିବା।
ଆଉ ଜର ବି ଆମେ ମେସିନ୍ ଘିନି ନେନୁ ତ କମ୍ପାନୀ ଇନଷ୍ଟଲେସନ କରିଦେବା ନା ଫିର ବାହାରୁ ଟେକ୍ନିସିଆନ ଆମେ ଆନମୁ?
ନାଇଁ, ଆମର କମ୍ପାନୀର ଅଛନ୍ ମେକାନିକ, ସେ ଯିବେ ଘରେ ଇନଷ୍ଟଲେସନ କରିଦେବେ, ପ୍ରପର ଟ୍ରେନିଂ ଦେଇକରି ବି ଆସିବେ।
ଆଉ ଚାର୍ଜେସ୍ ଫାର୍ଜେସ୍ କିଛି?
ଚାର୍ଜେସ୍ ନି ଲାଗେ।
ଆଉ ମସିନ୍ ଜର ବି ଖରାପ ହେଇଗଲା ବୋଲେ ତାର ୱାରେଣ୍ଟି କିଛି ଅଛି?
ହଁ, ୱାରେଣ୍ଟି ଅଛି। ଏଥିରେ ଲାଗୁଛି 2 HP ମୋଟରଟା, ସେଥିରେ ଆମେ 1 ଇୟର ୱାରେଣ୍ଟି ଦଉଛୁ।
ଆଉ ମସିନ୍ ଚଲୁଥିବା ଚଲୁଥିବା ମନେକର କେତେବେଲେ ଖରାପ ହେଇଗଲା?
ସର୍ଭିସିଂ ମିଳିଯିବା, ଆମର କମ୍ପାନୀର ଏକା ମେକାନିକ ଯିବେ, ସେଟା ଠିକ କରି କରି ଆସିବେ।
ଆଉ ଏଇଟା ଆମର ପାଖର ପାଖର ତ ସବେ ଘିନି ପକାନୁ, ମନେକର ଜଣେ ଓଡ଼ିଶା ବାହାରୁ ମନେକର ଦେଖୁଛି ତ ସେ ସେନକେ ବି ଡେଲିଭରି ହେଇପାରବା କି କାଣା?
ବାହାର ଷ୍ଟେଟରୁ ବି ଯିଏ ବି ଆସିବେ, ମେସିନ୍ ଡେଲିଭରି ହେଇପାରବା।
ଇନ ତ ସବୁ ଜିନିଷ ପଚରେ ପକାନୁ। ଆଉ ଆମର ପାଖର ଯେନ୍ କଷ୍ଟମର ଗୋଟେ ଘିନିଥିଲେ, ତାଙ୍କର ନିକେ ଯିମୁ, କେତେ ସତ୍ କେତେ ମିଛ ଜାନମା। ଆଉ ମତେ ତ ଯାହା ଲାଗୁଛେ ସବୁ ଠିକ ହିଁ ଅଛେ ବୋଲି।
ହଁ, ଆମର କଷ୍ଟମର ଖୁସ ଅଛନ୍।
ତ ଦେଖ ଗାଇସ୍, ସେମାନେ ତ କହିଦେଲେ କମ୍ପାନୀ ବାଲେ, ଖାଲି କମ୍ପାନୀ ବାଲେ କହିଦେଲେ ଆମେ ବିଶ୍ୱାସ ନାଇଁ କରିପାରୁ। ଯେନ୍ ମାନେ କଲ୍ କରିଥିଲେ ତାଙ୍କର ଘରକେ ଯିମା, ଆଉ ସେମାନେ ଇନୁ ଘିନିକିନା ନେଇଛନ୍, ସେତାକୁ କେନ୍ତା ସର୍ଭିସ ମିଲୁଛେ, କାଣା ହଉଛେ, ଏମାନେ ସାମନେ ନି କହିବାର କଥା, ଇଆଡ଼େ ଟିକେ ପଲେଇ ଆସ କହେମା।
ସେନ କାଣା କାଣା ସର୍ଭିସ ଦଉଛନ୍ ଇମାନେ, କେତେ ଟଙ୍କା ନେଇଛନ୍, ୱାରେଣ୍ଟି କେନ୍ତା ଦେଇଛନ୍, ଆଉ କେତେ ପେପର ପ୍ଲେଟ ବାହାର କରି ପାରୁଛନ୍, ଆଉ ଇମାନେ ବାଇବ୍ୟାକ୍ କରୁଛନ୍ କି ନି କରି ପାରବାର୍, ର ମେଟେରିଆଲ ଦେଇ ପାରୁଛନ୍ କି ନି ପାରବାର୍, ସେଟା ସବୁ କଷ୍ଟମର କେ ପଚରାମା। ଚାଲ, ତାଙ୍କର ଘରକେ ସିଧା ଯିମା। ତ ଗାଇସ୍, ଇହାଦେ ଆମେ ପଲେଇ ଆଇଛୁଁ ବଲାଙ୍ଗୀର ପାଖେ ଥିବା ମଲମୁଣ୍ଡା ଗାଁ ନିକେ। ଇନ ଜଣେ ଘିନିଛନ୍ ସେନୁ ମସିନ୍, ତାଙ୍କର ଘରକେ ସିଧା ଯାଇଛୁ ଆମେ। ଏଇଟା କେତେ ଖଲି ଦନା ପ୍ରଡକ୍ସନ କରୁଛନ୍, କେତେ ଟଙ୍କା ଲାଭ ପାଉଛନ୍, ସର୍ଭିସ କେନ୍ତା ମିଲୁଛେ, ସବୁ ଜିନିଷ ପଚରାମୁ ଇହାଦେ। ଚାଲ ସିଧା ଯିମା। ଦେଖ, ମଲମୁଣ୍ଡା ପହଞ୍ଚି ଗଲୁ ଆମେ। ତ ଇହାଦେ ଆମେ ପଲେଇ ଆସିଛୁ ମଲମୁଣ୍ଡାର ସେ ଆଜ୍ଞା ଘରକେ। ଆଉ ଆଜ୍ଞା ଏନ ମେସିନ୍ ପାତି ଲଗଉଛନ୍ ବୋଇଲା ଲାଗୁଛେ। ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ଆଉ ଆମେ ଏଇଟା ଆକ୍ଚୁଆଲି ଓମ୍ ଏଣ୍ଟରପ୍ରାଇଜେସ୍ ନୁ ଜାନନୁ, ଆପଣଙ୍କୁ ତ ମୁଇଁ କଲ୍ କରିଥିନି।
ହଁ, କରିଥିଲି।
ଆପଣ ଲଗେଇଛନ୍ ମସିନ୍, ଆକ୍ଚୁଆଲି ସେମାନେ ସତ୍ କହୁଛନ୍ କି ମିଛ ମୁଚା କହୁଛନ୍ ବୋଲି ମୁଇଁ ଏଇଟା ଆପଣଙ୍କ ନିକେ ଇଚ୍ଛା ହେଲା।
ଠିକ୍ ଅଛି ଆଜ୍ଞା।
ମେସିନ୍ ଏଇଟା କେତେ ଦିନ ହେଲାନ ଘିନିଛନ୍ ଆପଣ?
ଏଇଟା ଜୁନ୍ 10 ତାରିଖ ଆନନି।
ବୋଇଲେ ମାସେ ପାଖାପାଖି ହେଇଗଲାନ ନି?
ହଁ, ମାସେ ହେଇଗଲା।
ମାସେ ଉପରେ ହେଇଗଲାନ। ବୋଇଲେ ଇନ ଖଲି ଆର୍ ଦନା ଦୁଇଟା
ଦୁଇଟା ଦନା ହଉଛେ, ଖଲି ଦୁଇଟା ପିଟଲେ ବି ହଉଛି।
ବୋଇଲେ ନିଜର ହିସାବେ ଲଗେଇ ପାରବେ।
ହଁ, ନିଜର ହିସାବେ ଲଗେଇ, ଡାଇ ରଖିଛୁ।
ଡାଇ ଅଛି ନି କେଁ ଇଆଡ଼େ?
ଡାଇ ବି ଅଛି।
ଡାଇ ରଖା ହେଇଛି।
ଦୁଇଟା ଡାଇ ବି ଲଗେଇକରି କରିପାରମା।
ବୋଇଲେ ଖଲି ଦୁଇଟା ବି ବାହାର କରି ପାରବେ, ୟା ତ ଖଲି ଆର୍ ଦନା ବି ବାହାର କରି ହେନ୍ତା ବାହାର ସିଷ୍ଟମ ନି?
ଦନା କରି
ହଁ। ଏଇଟା ଅଟୋମେଟିକ ଅଛେ ନି?
ହଁ, ଅଟୋମେଟିକ।
ଖାଲି ଏଇଟାକେ ଆପଣ ଖାଲି ଲଗାବାରଟା, ର ଆଚ୍ଛା, ଆଚ୍ଛା।
ଲଗାଲେ ବାହାରଲା।
ଇ ର ମେଟେରିଆଲଟା କେନୁ ଆନୁଛନ୍ ଆପଣ?
ଏଇଟା ବି କମ୍ପାନୀ ଦଉଛେ ଆଜ୍ଞା।
କମ୍ପାନୀ ନିଜେ ଦଉଛେ ନି?
ହଁ, ନିଜେ କମ୍ପାନୀ।
ବୋଇଲେ ସେମାନେ ଆନି ଦେସନ୍ ଘରକେ କି କାଣା?
ନାଇଁ, ମୋର ରାସ୍ତା ଲାଗି ଟିକେ ଅସୁବିଧା ଲାଗି ଆମ ନିଜର ଗାଡ଼ିରେ ଆନୁଛନ୍। ନହେଲେ ତାପରେ ଆସୁଥିଲେ।
ଆସୁଥିଲେ ତ, ହଁ। ମେସିନ୍ ଯେନ୍ ଘିନଲେ ଆପଣ, ହଁ। ଏଇଟା ମେସିନ୍ ଘିନଲା ପରେ ସେମାନେ ନିଜେ ଆସିକରି ଲଗେଇଦେଲେ କି?
ହଁ, ମେକାନିକ ସେନୁ ଆସିଲେ, ହଁ, ଆସିକରି ସେମାନେ ଲଗେଇଦେଲେ।
ଆସିକରି ସେମାନେ ସବୁ ଫିଟିଂ ଫାଟିଂ କରିଦେଲେ।
ଫିଟିଂ ଫାଟିଂ କରିଦେଲେ, ଗଲେ। ଟ୍ରେନିଂ ବି ଦେଇଦେଲେ।
ଆଉ ଏଟାର ଚାର୍ଜେସ୍ ଫାର୍ଜେସ୍ କିଛି ନେଲେ ଭେଲ?
ନାଇଁ, ନାଇଁ, କିଛି ନାଇଁ, ଖର୍ଚ୍ଚା ବାର୍ଚ୍ଚା କିଛି ନାଇଁ।
ବୋଇଲେ ଏଇଟା ହଉଛି ସେ ର ମେଟେରିଆଲ ନିକେ?
ହଁ ଆଜ୍ଞା, ଏଇଟା।
ବୋଇଲେ ଏଥିରେ ଟୋଟାଲ କେତେଟା ପ୍ଲେଟ ଏଇଟା ବନି ଯାସି?
ଦୁଇଟା ପ୍ଲେଟ ବନବା।
ଓ, ଗୋଟେ ଥିରେ ଦୁଇଟା ପ୍ଲେଟ ବନି ଗୋଟେ ବନେଇ କରି ଦେଖୁନ୍ ତ, ଆମେ ଟିକେ ଦେଖମା।
ଦୁଇଟା ପ୍ଲେଟ ବନବା। ହଁ, ଠିକ ଅଛି।
ଦେଖିପାରୁଥିବ ଗାଇସ୍, ଖଲି ଏଇଟା ସାଙ୍ଗେ ସାଙ୍ଗେ ବାହାରି ଗଲା, ଏଇଟା ଫଟାଫଟ ବାହାରି। ଓକେ, ଦେଖ, ଦୁଇଟା ଖଲି ସାଙ୍ଗେ ସାଙ୍ଗେ ବାହାରି ଗଲା ଇହାଦେ।
ହଁ, ଦୁଇଟା ଡାଇ ଚଲଲା ବେଲେ ବେଶୀ ବାହାରବା।
ଦୁଇଟା ଡାଇ ଚଲଲା ବେଲେ ଫଟାଫଟ ଫଟାଫଟ।
ଘଣ୍ଟାରେ 600 ଉପରେ ବାହାରୁଛି।
ଆଚ୍ଛା, ଘଣ୍ଟେରେ 600ଟା ଉପରେ ଖଲି ବାହାରି ଯାଉଛି।
600 ଉପରେ ଖଲି।
ଏଇଟା ଆକ୍ଚୁଆଲି ବଫେଇ ଖଲି ଯେନ୍ ଆମର ମୋଟାଟା ନି ଆସି କି?
ହଁ, 12 ଇଞ୍ଚ ବାଲା।
ହଁ।
12 ଇଞ୍ଚ।
12 ଇଞ୍ଚ ଏଇଟା କୁହାଯାଏସି। କମ୍ପାନୀ ଫିର ବାଇବ୍ୟାକ୍ ସେମାନେ ତ ନିଜେ ଘିନି ନଉଥିବେ ଏଇଟା।
ହଁ, ସେନୁ ର ମେଟେରିଆଲ ବି ଆନୁଛୁ। ହଁ। ଆର୍ ଖଲି ବି ଦଉଛୁ।
ସେଟାକୁ ଏକା ବିକି ଦଉଛନ୍, ବାଇବ୍ୟାକ୍ ଫେସିଲିଟି ଠିକ୍ ଅଛି।
ଫେସିଲିଟି ଠିକ୍ ଅଛି।
ତ ଇହାଦେ ଆମେ ଦେଖୁଥିନୁ ଆଜ୍ଞା କେତେ ଖଲି ବନେଇଦେଲେ, ଦେଖି ପାରୁଥିବ ସାଙ୍ଗେ ସାଙ୍ଗେ ଏଇଟା ତାର ମାନେ, ଆଉ ଖଲିର କ୍ୱାଲିଟି ବି ଦେଖି ପାରୁଥିବ, ପୁରା ମସ୍ତ ବନୁଛେ। ଫଟାଫଟ ଖାଲି ଥୁଇ ଦେବାର ଅଛି, ଆପେ ଆପେ ମେସିନ୍ ଆସିକରି ଖାପି ହେଇଯାଉଛେ, କଟି ଯାଉଛେ ସବୁ, ଆଉ ବାହାରି ଯାଉଛେ ଆମର ପ୍ଲେଟ। ମନେକର ଗୋଟେ ଖଲିରେ ଏଇଟା କେତେ ଟଙ୍କା ଲେଖା ପାଉଥିବେ?
ଦେଖୁନ୍, ତାପରେ ନଉଛନ୍ ଟଙ୍କେ 45 ପଇସା। ହଁ। ଆମେ ତାକର୍ ନେ ଦଉଛୁଁ ଟଙ୍କେ 60। ବୋଇଲେ ଗୁଟେ ଖଲିରେ 15 ପଇସା।
15 ପଇସା ମିଲୁଛେ। ହଁ। ବେଲେ ଫିର ବି ମାସେ କେତେ ଟଙ୍କା ଲେଖା ଇନକମ୍ ହେଇଯାଇଥିବା ନା ଆପଣଙ୍କର?
ଯଦି ବି ଆମେ ମାସକ ତିନ୍ ପାର 30-30 ହଜାରର ଯଦି ଆନମୁ, ହଁ। 90,000 ହେଲା, ହଁ। ଟଙ୍କା 14-15 ହଜାର ମିଲବା।
14-15 ହଜାର ପ୍ରଫିଟ ପୁରା ମିଲି ଯାଉଛେ, ସବୁ ଜିନିଷ ହେଇକିନା। ଆଉ ବି ମେସିନ୍ ଘିନବାର ପ୍ଲାନ ରେ ଅଛନ୍ କି କାଣା?
ହଁ, ଦନା ଫନାର ଗୋଟେ ମେସିନଟେ ଆନମା।
ଆଉ ଗୋଟେ ଆନମା।
ଅଟୋମେଟିକ ବାଲା, ସେ ରୋଲ ବାଲା।
ରୋଲ ବାଲା ଗୋଟେ ଆନବେ, ଯେନ୍ଟା କି ଡାଇରେକ୍ଟ।
ମୁଇଁ କମ୍ପାନୀ କେ ଜଣେଇ ଦେଇଛେଁ ବି, ମୁଇଁ ଯେବେ ଆନମି ଆପଣଙ୍କର ନୁ ଆନମି ବୋଲିକିରି।
ତ ଆମେ ବି ଆକ୍ଚୁଆଲି ଘିନମୁ ବୋଲୁଛୁଁ କି ନାଇଁ, ହେଥିର୍ଲାଗି ଆପଣଙ୍କ ନେଇକି ଏଇଟା ପଚରି ଆସିଥିନୁ।
ନାଇଁ, ବହୁତ ସୁବିଧା ଅଛି, ଏଇଟା ନିଜର ସ୍ୱାଧୀନ କାମ।
ଆଚ୍ଛା, ଆଚ୍ଛା।
ଯେନ୍ ଦିନ ମନ ଲାଗଲା କଲେ, ନି ହେଲେ ନାଇଁ।
ନାଇଁ ହେଲେ ନାଇଁ, କି ଘରେ କିଏ ବସିଛନ୍ ବେଲେ।
କିଏ କହିବାର ନାଇଁ ନା। ହଁ, ଆରେ ଘରର ଫ୍ୟାମିଲି ସମସ୍ତେ ଲାଗି କରି, ସମସ୍ତେ ଲାଗି ପାଟି କରି ସମସ୍ତେ 2-2 ଘଣ୍ଟା, 4-4 ଘଣ୍ଟା ପରିଶ୍ରମ କରି କରି ହଁ, ହେଇଯାଉଛି।
ହେଇଯାଉଛି। ଆଣ୍ଟି, ନମସ୍କାର।
ହଁ, ନମସ୍କାର।
ଆଉ ଅଙ୍କଲ ତ ପଚରାନୁ ଆମେ, ଆଉ ତାମାନେ ତ ବନଉଛନ୍ ଖଲି ଦନା ସବୁବେଲେ। ତାମାନେ ତ ସବୁବେଲେ ଘରେ ରହି ନି ପାରୁଥିବେ, ଅଲଗା ଆଡ଼କେ ବି କାମ କବାର କରି ଯାଉଥିବେ। ଆଉ ଆପଣ ବି ରନ୍ଧା ବଢା କରି ସାରିଲା ପରେ କେତେବେଲେ ଇନ ବସିକିନା ଆପଣ ବି କାମ କରସନ୍ କେଁ?
ହଁ, କାମ ଭରା ଭୁରି ସବୁ ଜରି ବାହାରସି, ବନସି, ଆର୍ ପିଟି ଗଲେ ଲାଗ୍ସି ଖଲି।
ସବୁ ବି କାମ ଆପଣ ବି କରି ଲାଗୁଛନ୍ ନାଇଁ କେଁ?
ସବୁ କରି ଲାଗ୍ସି।
ସହଜ ଲାଗୁଛେ ନାଇଁ ପୁରା, କିଛି ନାଇଁ?
କିଛି ନାଇଁ, ଖାଲି ବସିକରି ଲଗଉଛୁ ନା।
ବସିକିରି ଖାଲି ଲଗାବାର ଅଛି ବୋଇଲେ ଖାଲି ଟାଇମ ଯେତେବେଲେ ବି ମିଲୁଛି, ଆରାମସେ ଇନ ବସିକରି ଦୁଇ ପଇସା ହେଇଯାଉଛେ ନାଇଁ କେଁ? ଲେବର ଇହାଦେ ତକ୍ ନି ଲଗାବାର ତାହେଲେ?
ନାଇଁ, ନାଇଁ, ନି ଲଗାବାର।
ନାଇଁ ଲଗାବାର ତାହେଲେ। ଜର ବି ଜହ ଜହ ଟଙ୍କା ଇଟା ଆସି ବସଲା, ଦୁଇ ଚାରଟା ମେସିନ୍ ଲଗାଲେ।
ହଁ, ବୋଇଲେ ଲୋକ ଲଗାବ।
ଲୋକ ଲଗାବାର ପଡବା। ଠିକ୍, ଠିକ୍।
ବେଲେ ଦେଖିପାରୁଥିବ, ଘରର ଲୋକ ମାନେ ଏକା ଯେନ୍ ମାନେ ତାର ମାନେ କାଇଁ ଶୋଇ ବସିକିନା ରହିବେ, ଏନ୍ତା ଜାଗାରେ ପଛେ ବସିକିନା ରହିଲେ ତାଙ୍କର ହାତକେ ପଇସା ଦୁଇ ପଇସା ଆସୁଛେ। ତ ଆମେ ଏଇଥିରୁ ଜାନବାର କେ ପାଇନା ଯେ ଓମ୍ ଏଣ୍ଟରପ୍ରାଇଜେସ୍ ନୁ ବଢିଆ ବଢିଆ ଜିନିଷ ମାନେ ଦଉଛନ୍ ଆଉ ବାଇବ୍ୟାକ୍ ଫେସିଲିଟି ବି ତାଙ୍କର ବଢିଆ ଅଛେ, ସର୍ଭିସ ବି ଏକ ନମ୍ବର ଅଛେ। ତ ଆମେ ବି ଗୋଟେ ମେସିନ ଟେ ଘିନବାର ଲାଗି ପ୍ଲାନ୍ କରୁଛୁ। ଏନୁ ତ କଷ୍ଟମର ଫିଡବ୍ୟାକ୍ ନୁ ଜାନି ପକାନା। ଆପଣ ମାନଙ୍କୁ ବି ଯଦି ବି ଏନ୍ତା ମେସିନ ଦରକାର ଅଛି ବେଲେ ଇନ ଗୋଟେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଛେ ଓମ୍ ଏଣ୍ଟରପ୍ରାଇଜେସ୍ ର, ତାହାକୁ କଲ୍ କରିକିନା ଆପଣ ପଚାରି ପାରବେ, ସବୁ ଜିନିଷ ସେମାନେ ବତେଇ ଦେବେ। ତ ରହୁଛୁ, ନମସ୍କାର।